ବାଲେଶ୍ୱର କୃଷକ ସଂଘର୍ଷ ସମିତି ପକ୍ଷରୁ କୃଷକଙ୍କ ଅଧିକାର ସୁରକ୍ଷା ଏବଂ ମରୁଡି ଘୋଷଣା ଦାବିରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି ପ୍ରେମରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, କୃଷକ ସଭାର ରାଜ୍ୟ କର୍ମକର୍ତ୍ତା ନିର୍ମଳ ନାୟକ, ଜିଲ୍ଲା ସମ୍ପାଦକ ସୀତାଂଶୁ ସେନାପତି, କ୍ଷେତ ମଜଦୁର ୟୁନିୟନର ରାଜ୍ୟ ଉପସଭାପତି ଶିଶିର ହୁଇ, ଶ୍ରମିକ ନେତା ଭାଗବତ ପ୍ରତିହାରୀ, ଗୌରାଙ୍ଗ ପାଣିଗ୍ରାହୀ ଏବଂ ବିଜୟ ପାତ୍ର ପ୍ରମୁଖ ଯୋଗଦେଇ ରାଜ୍ୟର ବିଜେଡି ସରକାର ଓ କେନ୍ଦ୍ରର ମୋଦି ସରକାରଙ୍କ ଚାଷୀ ମାରଣ ନୀତିକୁ ସମାଲୋଚନା କରିଥିଲେ। ଏମିତିକି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ସ୍ୱର ଶୁଭୁଥିବା ବେଳେ ସରକାରଙ୍କ ଉଠା ଜଳସେଚନ ପଏଣ୍ଟ ସମ୍ପୂର୍ଣ୍ଣ ଅଚଳ ବୋଲି ସେମାନେ କହିଥିଲେ। ତେଣୁ ବାଲେଶ୍ୱର ଜିଲ୍ଲାକୁ ମରୁଡ଼ି ଘୋଷଣା ସହିତ ଏହାର ତୁରନ୍ତ ପ୍ରତିକାର କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3645 ଟଙ୍କା କରିବା, ସମସ୍ତ କୃଷକ ଓ କୃଷି ଶ୍ରମିକମାନଙ୍କୁ ମାସିକ 5000 ଟଙ୍କାର ପେନ୍ସନ ପ୍ରଦାନ, ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ, କୃଷକ ଓ କୃଷି ଶ୍ରମିକଙ୍କୁ ଏକକାଳୀନ ଋଣମୁକ୍ତ କରିବା, ଫସଲ ବୀମା ସହିତ କୃଷକଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବା ଓ ମନରେଗା ଯୋଜନାରେ 100 ଦିନ ପରିବର୍ତ୍ତେ ସର୍ବନିମ୍ନ 200 ଦିନର କାର୍ଯ୍ୟ ଦିବସ ସାଙ୍ଗକୁ ଦୈନିକ ମଜୁରୀ 500 ଟଙ୍କା ପ୍ରଦାନ ପାଇଁ ବକ୍ତାମାନେ ଦାବି କରିଥିଲେ। ପରେ ସଂଗଠନ ପକ୍ଷରୁ ରାଷ୍ଟ୍ରପତି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୃଥକ ପୃଥକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ସାରା ଭାରତବର୍ଷରେ ଅଣ ବିଜେପି, ବିଜେପିକୁ ଛାଡ଼ିକି ଆଉ ଯେତେ ରାଜନୈତିକ ଦଳର କୃଷକ ସଂଗଠନ ଏବଂ ସ୍ୱାଧୀନ କୃଷକ ସଂଗଠନକୁ ନେଇକି ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ତିଆରି ହେଇଛି 3 ବର୍ଷ ତଳେ। ତା ପକ୍ଷରୁ ଅଲ୍ ଇଣ୍ଡିଆ କଲ୍ ଦିଆଯାଇଛି ଏବଂ ଏଠି ଓଡ଼ିଶା କୃଷକ ସଭା, କ୍ଷେତ ମଜଦୁର ୟୁନିୟନ, ଚାଷୀ ଏକତା ମଞ୍ଚ, ଅନ୍ୟାନ୍ୟ ବିଭିନ୍ନ କୃଷକ ସଂଗଠନ ତରଫରୁ ଚାଷୀଙ୍କର ଅଧିକାର, ଚାଷୀକୁ ତା ଉତ୍ପାଦିତ ଫସଲର ଉପଯୁକ୍ତ ମୂଲ୍ୟ ପ୍ରଦାନ ଏବଂ ଚାଷୀକୁ ଫସଲ ବୀମା ପ୍ରଦାନ, ସମ୍ଭାବ୍ୟ ମରୁଡ଼ିର ପ୍ରତିକାର, ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କର, ଶୀତଳ ଭଣ୍ଡାର ସବୁ ତହସିଲ ସବୁ ବ୍ଲକରେ ତିଆରି କର, ଚାଷୀ ଆଉ ଚାଷର ସମସ୍ତ ହକ୍, ଚାଷୀକୁ ସବୁ ପ୍ରକାର ଋଣ ଛାଡ଼, ଚାଷୀକୁ ସାର, ବିହନ, ଔଷଧ ଇତ୍ୟାଦି ଯୋଗାଇ ଦିଅ, ଗରିବ ଭୂମିହୀନ ଜମି ଲୋକଙ୍କୁ ଯେଉଁମାନେ ସରକାରୀ ଜମିରେ ଅଛନ୍ତି ତାଙ୍କୁ ଦଖଲ ଜମିର ପଟ୍ଟା ଦିଅ, ଆଦିବାସୀ ଏବଂ ଯେଉଁମାନେ ଜଙ୍ଗଲ ଭିତରେ ଅଛନ୍ତି ପାରମ୍ପରିକ ନିଜ ଜୀବନ ଜୀବିକା ନିର୍ବାହ କରୁଛନ୍ତି ଜଙ୍ଗଲ ଉପରେ ନିର୍ଭର କରି, ସେ ସମସ୍ତଙ୍କୁ ଦଖଲ ଜମିର ପଟ୍ଟା ଦିଅ ଇତ୍ୟାଦି 8 ଦଫା ଦାବି ଏବଂ ଗରିବ ଲୋକଙ୍କର ହକ୍, ଭାରତବର୍ଷ ସମ୍ବିଧାନ ସୁରକ୍ଷା ଦାବି ନେଇ ଆଜି ଏ ଗଣଧାରଣା ହେଉଛି। ଏବଂ ମୋଦି ସରକାର ଯେଉଁ ଆଇନ କରୁଛି ପୁଞ୍ଜିପତି ସପକ୍ଷରେ, ମାଲିକ ସପକ୍ଷରେ, ଶ୍ରମିକ ଆଉ ଚାଷୀର ବିରୁଦ୍ଧରେ, ତା ବିରୁଦ୍ଧରେ ଆମେ ଧାରଣାରେ ବସିଛୁ।